ପ୍ରାୟ ସବୁ ଫଟୋଗ୍ରାଫର କାଣା କରୁଛୁଁ, ବାହାରକେ ଯାଉଛୁ, ଦେଖୁଛୁ ନାଇଁ ଇନର୍ ଭିଜୁଆଲ୍ ଭଲ ହେବା, ଇନର୍ ଫଟୋଗ୍ରାଫି ଭଲ ହେବା। ପ୍ରାୟତଃ ଲୋକମାନେ ପଳଉଛନ୍, ହାମ୍ପିକେ ପଳେଇ ଯାଉଛନ୍। କିନ୍ତୁ ଆମର ପାଖେ ଏତ୍କି ବଢ଼ିଆ ଜାଗାଟା ଅଛି ଯେମିତି ସପ୍ତମ ଶତାବ୍ଦୀରେ ତିଆରି ହେଇଥିଲା। ଆଉ ରାଣିପୁର ଝରିଆଲ କୌଣସି ବି ୱାର୍ଲଡ଼ ହେରିଟେଜ୍ରୁ ବହୁତ ସୁନ୍ଦର ଜାଗା ଏ। ଆଉ ମୁଇଁ ଦେଖିଲି କି ଆମର୍ ଜାଗାକେ ପ୍ରମୋଟ୍ କରାଯାଉ, ରାଦର ବାହାର ଲୋକ କେହି ଆସି ଆମକେ ପ୍ରମୋଟ୍ କେହି ନାଇଁ କରନ୍। ଆମେ ଆମର ଏଇଟା କର୍ତ୍ତବ୍ୟ ଅଛି କି ଆମେ ପ୍ରମୋଟ୍ କରୁ ଆମର୍ ଜାଗାକେ। ଆଉ ସେଥିରେ ମୁଁ ରାଣିପୁର ଝରିଆଲକେ ମୁଇଁ ବେଷ୍ଟ ପ୍ଲେସ୍ ବି ଚୁଜ୍ କରିଥିଲି। ଆଉ ଦିନ ଥିଲା ଏନ 156ଟା ମନ୍ଦିର ଥିଲା ଗୋଟେ ଚଟ୍ଟାନ ଉପରେ। ଏବେ ଯଦିଓ କିଛି ଭାଙ୍ଗି ଯାଇଛେ, ସେଥିରୁ ଫିର୍ ବି 56 ଏବେ ବି ଅଛେ ଗୋଟେ ଜାଗାରେ, ଆଉ ଯେନ୍ଟାକି ବହୁତ ସୁନ୍ଦର ଦେଖବାର୍ ଲାଗି ଜାଗାଟା। ରାଣିପୁର ଝରିଆଲର ଫଟୋ ଏବେ ଫ୍ରାନ୍ସରେ ବି ବହୁତ ଜୋର ଚର୍ଚ୍ଚା ହେଇଥିଲା। ଆଉ ରିସେଣ୍ଟଲି ରାଣିପୁର ଝରିଆଲକେ ଫ୍ରାନ୍ସରୁ, ଇଟାଲୀରୁ ଆଉ ଜାପାନରୁ ବହୁତ କିଛି ପର୍ଯ୍ୟଟକ ଆସିଥିଲେ। ସେମାନେ ଆସିକିରି ମୋତେ ହିଁ କଲ୍ କରିଥିଲେ କି ଆଉ ଆମେ ରାଣିପୁର ଝରିଆଲ ଆସିଛୁ, ଆଉ ଆମ ସାଙ୍ଗେ ଟିକେ ଦେଖା କରିବେ ବୋଲିକିରି। କୌଣସି ବହିରେ ଯେତେବେଳେ ବାହାରିସି, ବହି ଗୋଟେ କାଳଜୟୀ ଜିନିଷଟା ସେଇଟା, ଆଉ ଖୁସି ବି ଲାଗ୍ସି ସେଥିରେ।